ତତଲା କଡ଼େଇରେ ଭାଜିବ ଓଡ଼ିଶା। ଆଜିଠୁ ପୁଣି ରାଜ୍ୟରେ ତାପମାତ୍ରା ବଢ଼ିବ। ଆସନ୍ତା 24 ଘଣ୍ଟା ପରେ ଯେମିତି ଆକଳନ କରାଯାଇଛି ଯେ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ତାପମାତ୍ରା ପାଖାପାଖି 3ରୁ 5 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବଢ଼ିବ। ସେହିପରି ଉପକୂଳ ଓଡ଼ିଶାରେ ମଧ୍ୟ ତାପମାତ୍ରା ବଢ଼ିବ। ସୁଜାତା ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ସୁଜାତା, ତାତି ବଢ଼ିବ ଏ ପ୍ରକାର ଆକଳନ କରାଯାଉଛି, କେମିତି ଦେଖୁଛନ୍ତି? ଆଉ କିଛି ଅପଡେଟ୍ ମିଳିପାରୁଛି ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବେ ଉପକୂଳରୁ ଆଭ୍ୟନ୍ତରୀଣ ଡହ ଡହ ଖରାରେ ସିଝୁଛନ୍ତି ଲୋକ, ଆମେ ତ କହିପାରିବା ଗତକାଲି ଆଭ୍ୟନ୍ତରୀଣ ଓଡ଼ିଶାରେ ଯଦିଓ ତାପମାତ୍ରା କମ୍ ରହିଥିଲା, କିନ୍ତୁ ଉପକୂଳ ଓଡ଼ିଶାରେ ତାତି ଅଧିକ ରହିଥିଲା। ଭୁବନେଶ୍ୱରରେ ଗତକାଲି ତାପମାତ୍ରା 40 ଡିଗ୍ରୀ ଛୁଇଁଥିଲା ଏବଂ 40 ଡିଗ୍ରୀ ଖରାରେ ସିଝିଥିଲେ କାଲି ରାଜଧାନୀବାସୀ। କାହିଁକିନା ଦୀର୍ଘ 5 ଦିନ ପରେ ସେମାନେ ପୁଣି ଥରେ ଖରାର ସମ୍ମୁଖୀନ ହୋଇଛନ୍ତି ଏବଂ ଆଜି ମଧ୍ୟ ଯଦି ଦେଖିବା, ଅପରାହ୍ନ 12ଟା ସୁଦ୍ଧା ମଧ୍ୟ ପାଖାପାଖି 36ରୁ 37 ଡିଗ୍ରୀ ପାଖାପାଖି ତାପମାତ୍ରା ରେକର୍ଡ କରାଯାଇଛି ଏବଂ ଆଶା କରାଯାଉଛି ଯେ ଅପରାହ୍ନ ପରେ ତାପମାତ୍ରା 40 ଡିଗ୍ରୀ ଛୁଇଁପାରେ। କାହିଁକିନା ଏତେ ଜୋର ଖରା ହେଉଛି, ତା ସହିତ ପ୍ରବଳ ଗୁଳୁଗୁଳି ହେଉଛି। ପବନ ଯଦିଓ କିଛି ଦିନ ପୂର୍ବରୁ ପବନରୁ ଲୋକଙ୍କୁ ଟିକେ ଆଶ୍ୱସ୍ତି ମିଳୁଥିଲା ଖରାରୁ, କିନ୍ତୁ ବର୍ତ୍ତମାନ 2 ଦିନ ହେଲା ଦେଖିବାକୁ ମିଳୁଛି ପବନର ବେଗ ବା ପବନର ପରିମାଣ ବିଲକୁଲ ବି ନାହିଁ। ତ ଉପକୂଳରୁ ଆଭ୍ୟନ୍ତରୀଣ, ଦକ୍ଷିଣରୁ ଉତ୍ତର ସବୁଠି ବର୍ତ୍ତମାନ ଖରା, ଖରା ଏବଂ ଖରା ଏବଂ ଡହଡହ ଖରାରେ ସିଝୁଛନ୍ତି ସାରା ରାଜ୍ୟବାସୀ। ଏବଂ ତାପମାତ୍ରା ଯଦି ଆମେ ଦେଖିବା, ସେ ଅନୁଗୁଳ, ଟିଟଲାଗଡ଼ ଯେଉଁଭଳି ଭାବେ ପୂର୍ବରୁ ତାପମାତ୍ରା ଅଧିକ ରହୁଥିଲା, ବିଗତ କିଛି ଦିନ ହେଲା ଯଦି ଆମେ ଦେଖିବା, ସୋନପୁର ସହରର ତାପମାତ୍ରା ସବୁଠାରୁ ଅଧିକ ରହୁଛି ଏବଂ ପାଖାପାଖି 44 ଡିଗ୍ରୀ ପାଖାପାଖି ତାପମାତ୍ରା ରହୁଛି। କିନ୍ତୁ ଭୁବନେଶ୍ୱରକୁ ଯଦି ଆମେ ଦେଖିବା, ରାଜଧାନୀ ବାସିନ୍ଦା ମଧ୍ୟ ତାତିରୁ ପଛରେ ପଡ଼ିନାହାନ୍ତି। 40 ଡିଗ୍ରୀ ତାପମାତ୍ରା ଗତକାଲି ସିଝିଥିବା ବେଳେ ଆଜି ମଧ୍ୟ ତାପମାତ୍ରା ବଢ଼ିବ ଏବଂ ଯାହା ପାଣିପାଗ ବିଭାଗର ବୈଜ୍ଞାନିକ ଉମାଶଙ୍କର ଦାସ ସୂଚନା ଦେଇଥିଲେ ଯେ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ 3ରୁ 4 ଡିଗ୍ରୀ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି ଏବଂ କାଳବୈଶାଖୀର ପ୍ରଭାବ ରହିବା ସହିତ ତାପମାତ୍ରାରେ ମଧ୍ୟ ବୃଦ୍ଧି ଘଟିବ ଏବଂ ଲୋକଙ୍କୁ ବର୍ତ୍ତମାନ 4ରୁ 5 ଦିନ ପର୍ଯ୍ୟନ୍ତ ଖରାରୁ ନିସ୍ତାର ମିଳିବାର କୌଣସି ସମ୍ଭାବନା ନାହିଁ।
ବିଲକୁଲ, ଯେମିତି ଆକଳନ କରାଯାଉଛି ତାତିରୁ ନିସ୍ତାର ନାହିଁ ଲୋକଙ୍କୁ, ଅର୍ଥାତ୍ ଆହୁରି ଅସୁବିଧାର ସାମ୍ନା କରିବାକୁ ପଡ଼ିବ ଏବଂ ତାପମାତ୍ରା ବଢ଼ିବ କେଉଁଠି ନା ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏବଂ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ତାପମାତ୍ରା ବଢ଼ିବା ନେଇ ଆକଳନ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ସୁଜାତା ମହାପାତ୍ର ଯୋଡ଼ି ହୋଇଥିଲେ ସିଧାସଳଖ ଭାବେ, ଏ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।